ଦେଶକୁ ଜେନ୍ଜି ଚିନ୍ତା, କାରଣ ଜେନ୍ଜିଙ୍କର ଆନ୍ଦୋଳନ ବା ବିପ୍ଳବ ବା ତାଙ୍କର ଅସନ୍ତୋଷ ଇଏ ଏକ ବଡ଼ ବିସ୍ଫୋରକ ପରିସ୍ଥିତି ନେପାଳରେ ସୃଷ୍ଟି କରିଥିବାର ଚିତ୍ର ଆମେ ଦେଖିଛେ। ଏବଂ ସେଇଥିପାଇଁ କେବଳ ଯେ ନେପାଳ ପଡ଼ୋଶୀ ଘର ଜଳୁଥିଲା ଏବଂ ଆମେ ଭଲରେ ଅଛୁ, ଏମିତି ଏକ ସାଧାରଣ ଭାବରେ ଭାବନା ଆମ ଭିତରେ ମଧ୍ୟ ରହିବା ଉଚିତ ବିଲକୁଲ ହିଁ ନୁହେଁ। ନେପାଳ ପରେ ଏବେ ଅନ୍ୟ ଦେଶକୁ ମଧ୍ୟ ଏ ଜେନ୍ଜି ଆନ୍ଦୋଳନକୁ ନେଇକରି ଚିନ୍ତା ରହିଛି, ଓହ୍ଲାଇ ପାରନ୍ତି ଯୁବବର୍ଗ ଆନ୍ଦୋଳନକୁ। ନେଲସନ୍ ମାଣ୍ଡେଲା ଥିଲେ ଏହାର ଉଦାହରଣ। ବିଭିନ୍ନ କାରଣରୁ ଜେନ୍ଜି ଅସନ୍ତୁଷ୍ଟ ଏବଂ ସବୁ ଦେଶ, ପ୍ରାୟତଃ ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ। ନେପାଳ ଗୋଟେ ଉଦାହରଣ ନୁହେଁ, ୟା ପୂର୍ବରୁ ଶ୍ରୀଲଙ୍କାରେ ଆମେ ଦେଖିଛେ, ୟା ପୂର୍ବରୁ ବାଂଲାଦେଶରେ ଆମେ ଦେଖିଛେ ଏବଂ ବିଭିନ୍ନ ରାଷ୍ଟ୍ର ଏଇଭଳି ସଙ୍କଟକୁ ସାମ୍ନା କରିଛନ୍ତି ବା ଏଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି। ତ ନିଆଁ ଯେତେବେଳେ ଘର ଚାରିପାଖରେ ଲାଗିଥାଏ, ସେତେବେଳେ ଆମ ସମସ୍ତଙ୍କୁ ସତର୍କ ରହିବାର ବଡ଼ ଆବଶ୍ୟକତା ରହିଛି। ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଯେ ଦେଶରେ ବଡ଼ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଛି। ମଣ୍ଡଳ କମିଶନଙ୍କ କଥା ଆପଣଙ୍କର ମନେ ବି ଥିବ। ଦେଶରେ ତାପରଠାରୁ ବଡ଼ ଆନ୍ଦୋଳନ ସେତେଟା ହେଇନାହିଁ, କିନ୍ତୁ ମଝିରେ ମଝିରେ ବା ନିୟମିତ ବ୍ୟବଧାନରେ କିଛି କିଛି ଆନ୍ଦୋଳନ ମୁଣ୍ଡ ଟେକିଛି। କିଛି ବର୍ଷ ପୂର୍ବରୁ ଆମେ ଦେଖିଥିଲେ ଚାଷୀ ସାରା ଦେଶରେ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ପୁରା ଦେଶ ୟାକୁ ନେଇକରି ପ୍ରଭାବିତ ହେଇଥିଲା ଏବଂ ୟାକୁ ନେଇକରି ଚିନ୍ତା ପ୍ରକଟ ମଧ୍ୟ ସରକାର କରିଥିଲା, ବ୍ୟବସ୍ଥା କରିଥିଲା, ପ୍ରଶାସନ କରିଥିଲା ଏବଂ ପୁରା ଦେଶରେ ବଦଳିଥିଲା ରାଜନୀତିରେ। ଦିଲ୍ଲୀରେ ଅଟକିଛି ଯୁବ ଆନ୍ଦୋଳନ, କିଛି ବିଶ୍ୱବିଦ୍ୟାଳୟରେ ମଝିରେ ମଝିରେ ଦେଖାଦେଉଛି ଯୁବମାନଙ୍କ ଦ୍ୱାରା ଆନ୍ଦୋଳନ। ଚାଷୀ ପ୍ରସଙ୍ଗରେ ଅଳ୍ପ ଦିନ ତଳେ ତାତିଥିଲା ଦେଶ, ପାଖାପାଖି 2020-21 ମସିହାର କଥା ଆମେ ଆପଣଙ୍କୁ କହୁଛୁ। ଆଗକୁ ଦୁର୍ନୀତି, ବେକାରୀ, ଦାଦନ ପ୍ରସଙ୍ଗ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ ଗୋଟେ ସରକାର ପାଇଁ। ନିଯୁକ୍ତି ପ୍ରସଙ୍ଗ ନେଇ ଜେନ୍ଜି ମଧ୍ୟ କେତେବେଳେ ବି ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ଏଭଳି ଏକ ପରିସ୍ଥିତି ମଧ୍ୟ ଆଗାମୀ ସମୟରେ ହୁଏତ ସୃଷ୍ଟି ହୋଇପାରେ। ଆକୁ ନଜରଅନ୍ଦାଜ ବିଲକୁଲ କରାଯିବା ଉଚିତ ନୁହେଁ। ସ୍ୱାଧୀନତା ପୂର୍ବରୁ ମଧ୍ୟ ଅନେକ ଥର ତାତିଛନ୍ତି ଯୁବଗୋଷ୍ଠୀ। 1905ରେ ସ୍ୱଦେଶୀ ଆନ୍ଦୋଳନରେ ଥିଲେ ଯୁବପିଢ଼ି ଏବଂ 1921 ଅସହଯୋଗ ଆନ୍ଦୋଳନର ମୁଖ୍ୟ ଥିଲେ ଯୁବଗୋଷ୍ଠୀ। ଇଂରେଜ ସରକାରଙ୍କ ଦ୍ୱାରା ବା ତାଙ୍କ ବିରୋଧରେ ଯେଉଁ ସ୍ୱର ଉଠାଇଥିଲେ, ସେଥିରେ ଯୁବକମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଶ ସ୍ୱାଧୀନତାରେ ମଧ୍ୟ ଏଇ ଜେନ୍ଜିଙ୍କର ଏକ ବଡ଼ ହାତ ଥିଲା, ଏକଥାକୁ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ। ଭାରତର ଯୁବଗୋଷ୍ଠୀଙ୍କ ବଡ଼ ଆନ୍ଦୋଳନ ଆମେ ଦେଖିଛେ। 1960 କଥା ମନେ ପକାନ୍ତୁ, ହିନ୍ଦୀ ଭାଷାକୁ ବିରୋଧ କରି ଆନ୍ଦୋଳନ, ତାମିଲନାଡ଼ୁରେ ଏ ଆନ୍ଦୋଳନ ହୋଇଥିଲା। 1974 ବା 70 ଦଶକରେ ନବନିର୍ମାଣ ଆନ୍ଦୋଳନ ଗୁଜରାଟରେ, 1970 ଇନ୍ଦିରା ଗାନ୍ଧୀ ସରକାରଙ୍କ ବିରୋଧରେ ଜେପି ଆନ୍ଦୋଳନ। ଏହି ଆନ୍ଦୋଳନ ପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। 1979ରୁ 1985 ଆସାମ ଛାତ୍ରଙ୍କର ବଡ଼ ଆନ୍ଦୋଳନ ଆମେ ଦେଖିଛେ। ବେଆଇନ ଭାବରେ ଛାତ୍ର ନିର୍ବାଚନକୁ ବିରୋଧ କରି ଏ ଆନ୍ଦୋଳନ ହୋଇଥିଲା। 6 ବର୍ଷ ଧରି ଚାଲିଥିଲା ଆସାମ ଛାତ୍ରଗୋଷ୍ଠୀଙ୍କ ଆନ୍ଦୋଳନ। 1990 ମସିହା ମଣ୍ଡଳ ଆୟୋଗକୁ ବିରୋଧ କରି ଯୁବଗୋଷ୍ଠୀ ତାତିଥିଲେ। ପଛୁଆ ବର୍ଗଙ୍କୁ ନିଯୁକ୍ତି ସଂରକ୍ଷଣ ପାଇଁ ହୋଇଥିଲା ଏହି ଆନ୍ଦୋଳନ। 2011 ଦୁର୍ନୀତି ବିରୋଧୀ ଆନ୍ଦୋଳନ, ଏହି ଆନ୍ଦୋଳନର ପୁରୋଧା ଥିଲେ ଅନ୍ନା ହଜାରେ। ସାରା ଦେଶରେ ଭ୍ରଷ୍ଟାଚାରକୁ ବିରୋଧ କରି ହୋଇଥିଲା ଆନ୍ଦୋଳନ। ଲକ୍ଷ୍ୟ ଥିଲା କଠୋର ଜନ ଲୋକପାଳ ଆଇନର ପ୍ରଣୟନ। 2020-21 କଥା ଆମେ କହୁଥିଲୁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ବିଶାଳ କୃଷକ ଆନ୍ଦୋଳନ, ନୂଆଦିଲ୍ଲୀରେ ସଂସଦ ଭବନ ଘେରିବାକୁ ଆସିଥିଲେ ସାରା ଦେଶର ଚାଷୀ ଏବଂ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ଚାଷୀ ଏବଂ ସରକାରଙ୍କ ଭିତରେ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ମଧ୍ୟ ଯୁବଗୋଷ୍ଠୀଙ୍କର ଏକ ବଡ଼ ଭୂମିକା ବା ବଡ଼ ରୋଲ୍ ଆପଣ ଦେଖିବାକୁ ପାଇଥିଲେ। ସରକାରଙ୍କୁ ନେଇ ସନ୍ତୁଷ୍ଟ ନାହାନ୍ତି ଜେନ୍ଜି। ୟୁନିସେଫ୍ ପକ୍ଷରୁ ଯେଉଁ ଉଦ୍ବେଗଜନକ ତଥ୍ୟ ଆସୁଛି, ସେଥିରେ ଏହା କୁହାଯାଉଛି ଯେ 30 ଦେଶରେ ସରକାରଙ୍କୁ ନେଇ ଖୁସି ନାହାନ୍ତି ଯୁବଗୋଷ୍ଠୀ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନେଇ 18ରୁ 35 ବର୍ଷର ଯୁବକ ନାଖୁସ। 57% ଯୁବବର୍ଗ ସରକାରଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି। 56 ବର୍ଷରୁ ବଡ଼ ବୟସ୍କ ଲୋକ ସରକାରଙ୍କୁ ନେଇକରି ଅଳ୍ପ ଖୁସି। ଏ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସରକାରଙ୍କୁ ନେଇକରି ନାଖୁସ ଯୁବପିଢ଼ି, ୟୁନିସେଫ୍ର ତଥ୍ୟ ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ଥିତିକୁ ଦର୍ଶାଉଛି ଏବଂ 56 ବର୍ଷରୁ ବଡ଼ ବୟସ୍କ ଲୋକ ସରକାରଙ୍କୁ ନେଇକରି ଅଳ୍ପ ଖୁସି ଅଛନ୍ତି। ସରକାରଙ୍କୁ ନେଇ ସନ୍ତୁଷ୍ଟ ନାହାନ୍ତି ଜେନ୍ଜି। କେବଳ ଇଏ ନେପାଳର କଥା ନୁହେଁ ବା ପଡ଼ୋଶୀ ନେପାଳ ନୁହେଁ, ସାରା ବହୁତ ଦେଶ ୟା ଦ୍ୱାରା ପ୍ରଭାବିତ। ଜେନ୍ଜି ଯେଉଁଠି ଆନ୍ଦୋଳନର ବା ସେମାନଙ୍କ ଭିତରେ ଯେଉଁଠି ହତାଶା ସୃଷ୍ଟି ହୋଇଛି, ସେଠି ଆମେ ବିପ୍ଳବକୁ ଦେଖିଛେ। କାରଣ ହତାଶା ଅନେକ ବେଳେବେଳେ ପୁଞ୍ଜୀଭୂତ ଅସନ୍ତୋଷ, ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ ବା ଫ୍ରଷ୍ଟ୍ରେସନ୍ ଲିଡ୍ସ ଟୁ ରିଭଲ୍ୟୁସନ୍ ବୋଲି ଯାହାକୁ କୁହାଯାଏ ଯେ ହତାଶା ବିପ୍ଳବକୁ ଜନ୍ମ ଦିଏ। ଏମିତି ଏକ ସ୍ଥିତି ମଧ୍ୟ ଆମେ ଅନେକ ସମୟରେ ଦେଖିଛେ, ଭିନ୍ନ ଭିନ୍ନ ସମୟରେ ଦେଖିଛେ। କେବଳ ନେପାଳ ନୁହେଁ, ନେପାଳରେ ସରକାର ସତ୍ତା ପରିବର୍ତ୍ତନ ହେଲା, ଏକଥାକୁ ଆମେ ଦେଖିଲେ। ଗୋଟିଏ ଦିନର ବିକ୍ଷୋଭ ଆନ୍ଦୋଳନ କେମିତି ଗୋଟେ ଦେଶରେ ବ୍ୟବସ୍ଥାକୁ ପୁରା ଦୋହଲାଇ ଦେଇଥିଲା ଏବଂ ଗୋଟିଏ ଦିନର ଆନ୍ଦୋଳନ ଦ୍ୱାରା କେତେ ଦୂର ପ୍ରଭାବିତ ହୋଇଥିଲା ନେପାଳ। ଅବଶ୍ୟ ଏହି ଅସନ୍ତୋଷ, ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଜେନ୍ଜି ବା ଯୁବବର୍ଗଙ୍କ ଭିତରେ ଯେ ଗୋଟିଏ ଦିନର ନୁହେଁ। ଗୋଟେ ଦେଶରେ ଯେତେବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିବ, ରାଜନେତାମାନେ ଯେତେବେଳେ ଦୁର୍ନୀତି କରିବେ, ଭ୍ରଷ୍ଟାଚାର କରିବେ, ସେଠାରେ ସୋସିଆଲ ମିଡ଼ିଆକୁ ଯେତେବେଳେ ବ୍ୟାନ୍ କରିଦିଆଯିବ, ସେତେବେଳେ ଯେଉଁ ଜେନ୍ଜି ଯେଉଁମାନଙ୍କୁ କୁହାଯାଏ, ସେମାନଙ୍କ ଭିତରେ ଗୋଟେ ଏକ ବଡ଼ ଅସନ୍ତୋଷ ସୃଷ୍ଟି ହେବ ଏବଂ ସେମାନେ ଗୋଟେ ଫୋରମ୍ ବା ଗୋଟେ ମାଧ୍ୟମ ବା ଗୋଟେ ବାଟ ଖୋଜିବେ, ଯାହାଫଳରେ କି ସେମାନେ ସରକାରଙ୍କ ବିରୋଧରେ ସେମାନଙ୍କର ଅସନ୍ତୁଷ୍ଟିକୁ ଜାହିର କରିବେ। ଏବଂ ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ବିପ୍ଳବର ରୂପ ନିଏ, ସେତେବେଳେ ନେପାଳର ପରିସ୍ଥିତି ସୃଷ୍ଟି ହୁଏ ଏବଂ ନେପାଳ ପରିସ୍ଥିତି ଠାରୁ ସବୁ ଦେଶ ଯେଉଁ ଯେଉଁଠି ଅସନ୍ତୋଷ ରହିଛି, ଯେଉଁଠି ରାଜନେତା ଦୁର୍ନୀତି ଭ୍ରଷ୍ଟାଚାରରେ ସାମିଲ ହେଉଛନ୍ତି, ଯେଉଁଠି ବେରୋଜଗାରୀ ବଢ଼ୁଛି, ସେ ସବୁ ଦେଶର ରାଷ୍ଟ୍ର ମୁଖ୍ୟମାନେ ବା ସେ ଦେଶର ସବୁ ସରକାରମାନେ ସତର୍କ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। AISF ନେତ୍ରୀ ସଂଘମିତ୍ରା ଜେନା ଆମ ସହିତ ଉପସ୍ଥିତ ହେଉଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସାମାଜିକ କର୍ମୀ, ଯିଏକି ସାମାଜିକ କର୍ମୀ ଏବଂ ତା ଛଡ଼ା କଂଗ୍ରେସର ରାଜନେତା ମଧ୍ୟ। ଆମ ସହିତ ନିହାର ନାୟକ ମଧ୍ୟ କଂଗ୍ରେସର ଯୁବ ଚେହେରା ସାମିଲ ହେବେ। ଆମ ସହିତ ଅଭିଳାଷ ପଣ୍ଡା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସେ ସଭାପତି ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଅତିଥିଙ୍କୁ ମଧ୍ୟ ଆମେ ଡିବେଟ୍ରେ ବା ଏ ବିତର୍କରେ ସାମିଲ କରିବା। ସଂଘମିତ୍ରା, ଆମେ ଦେଖିଛେ ଯେ ପଡ଼ୋଶୀ ଘର ଯେତେବେଳେ ଜଳୁଥିଲା ଏଇ କିଛି ଦିନ ପୂର୍ବରୁ ବା ଏଇ ଗୋଟିଏ ଦୁଇ ସପ୍ତାହ ତଳୁ, ଏମିତି ଭାବନାରେ ରହିଯିବା ଆମେ ମଧ୍ୟ ଉଚିତ ନୁହେଁ ଯେ ଆମେ ପୁରା ସୁରକ୍ଷିତ ରହିଯିବା। ଏମିତି ଭାବନାରେ ଆମ ଭିତରେ ବି ଯଦି ରଖିବା, ତାହେଲେ ଏ ଭାବନାଟି ବି ହୁଏ ଭୁଲ ହୋଇଯାଇପାରେ।
ତାଙ୍କର
କୁହନ୍ତୁ।
ଗୁରୁତ୍ୱପୂର୍ଣ୍ଣ ଯେ ଆମ ଦେଶରେ ଜଣେ କବି ଅଛନ୍ତି ଯାହାଙ୍କର ନାଁ ପାସ୍, ତାଙ୍କର ଗୋଟେ କବିତା ଅଛି ସବସେ
ଓକେ, ସଂଘମିତ୍ରା, ଟିକେ ଆମକୁ ସହଯୋଗ କରନ୍ତୁ। ବୋଧହୁଏ ଆପଣଙ୍କର ଯୋଗାଯୋଗ ଟିକେ ଆପଣଙ୍କୁ ସମ୍ଭବପର ହେଇପାରୁନାହିଁ, ବୋଧହୁଏ ନେଟୱାର୍କର କିଛି ପ୍ରୋବ୍ଲେମ୍ ବା କିଛି ସମସ୍ୟା ରହିଛି। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପୁଣି ଥରେ ଫୋନ୍ ଲାଇନ୍ରେ ଫେରୁଛି। ତ ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଦର୍ଶନ ଦାସ, ଯେତେବେଳେ ପଡ଼ୋଶୀ ଘର ଜଳୁଛି ଆମେ ଭଲ ଅଛୁ, ଏମିତି ଭାବନାରେ ରହିଯିବା ବୋଧହୁଏ ଉଚିତ ହେବ ନାହିଁ।
ଦେଖନ୍ତୁ, ନେପାଳର ଯୋଉ ଘଟଣା, ଜେନଜି ମୁଭମେଣ୍ଟ, ଇଏ କେବଳ ନେପାଳ ଭିତରେ ସୀମାବଦ୍ଧ ନୁହଁ।
ହଁ ହଁ
ମୁଁ ଯଦି ଆପଣ ଯାହା କହୁଥିଲେ, ଉପକ୍ରମରେ ଯାହା କହୁଥିଲେ, ଇତିହାସ ପୃଷ୍ଠାକୁ ଓଲଟେଇଲେ ଏଇଭଳି ବିପ୍ଳବ ବିଦ୍ରୋହ ଆମେ ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ଆମେ ଦେଖିଛେ ଏବଂ ଯାହା ଗୋଟେ ସାମାଜିକ ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଛି। ଯଦି ଓଡ଼ିଶାକୁ ଦେଖିବା ମଧ୍ୟ, ମୋର ମନେ ଅଛି ଯେତେବେଳେ 1984 ମସିହାରେ ଛାତ୍ର ଆନ୍ଦୋଳନ ହଉ ବା 1965 ମସିହାରେ ଛାତ୍ର ଆନ୍ଦୋଳନ ହଉ, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ରାଜନୈତିକ ସତ୍ତାର ଗୋଟେ ଗୋଟେ ପରିବର୍ତ୍ତନର ଗୋଟେ ବାହକ ସାଜିଥିଲା। ଏବଂ ସେଇ ଦୃଷ୍ଟିରୁ ନେପାଳର ଯୋଉ ଘଟଣା, ତାହା ବର୍ତ୍ତମାନ ସାମ୍ପ୍ରତିକ ସମୟକୁ ଗୋଟେ ଇଙ୍ଗିତ କରୁଛି ବା ଗୋଟେ ସନ୍ଦେଶ ଦଉଛି। ସେ ସନ୍ଦେଶ ହଉଛି ଯେ ଯୋଉଠି ବା ଯୋଉ ଜାଗାରେ, ଯୋଉ ଦେଶରେ, ଯୋଉ ରାଜ୍ୟରେ, ଯୋଉ ପ୍ରଦେଶରେ ଏଇଭଳି ଜନ ଅସନ୍ତୋଷ ବଢୁଛି, ତା ବିରୁଦ୍ଧରେ ଗୋଟେ ସ୍ୱରଟା ଶାଣିତ ହଉଛି ଏବଂ ଶାଣିତ ହେଇକି ଏତେ ପ୍ରଖର ହଉଛି ଯୋଉଠିକି ଗୋଟେ ରାଜନୈତିକ ବ୍ୟବସ୍ଥାକୁ, ଗୋଟେ ସରକାରକୁ ମଧ୍ୟ ମୂଳ ଉତ୍ପାଟନ କରିଦଉଛି। ତେଣୁ ଯୋଉ ନେପାଳର ଯୋଉ କଥା ଯାହା ଆପଣ କହୁଛନ୍ତି, ଯାହା କହିଲେ ଉପକ୍ରମରେ, ମୁଁ ସେଇଥିରୁ ଗୋଟେ ବିନ୍ଦୁ ବାହାର କରୁଛି। ସେ ବିନ୍ଦୁଟା ହଉଛି ଏଇଆ ଯେ ନେପାଳର ଯୋଉ ଘଟଣା ସବୁ ଦେଖୁଛେ ଏବଂ ସେ ତା ପଛରେ ଯୋଉ କାରଣ ସବୁ ଦେଖୁଛେ, ସେ କାରଣ କଣ? ଗୋଟେ କାରଣ ହଉଛି ବ୍ୟାପକ ଦୁର୍ନୀତି। ଦ୍ୱିତୀୟ କାରଣ ହଉଛି ଯେ ସେଠାକାର ଯୁବକ ମାନଙ୍କର ନିଯୁକ୍ତି ନାହିଁ ଏବଂ ସେମାନେ ନେପାଳବାସୀ, ନେପାଳର ଯୁବକ ମାନେ ସେମାନେ ନିଯୁକ୍ତିର ସୁଯୋଗ ପାଉନାହାନ୍ତି ଏବଂ ଗୋଟେ ଯାହା କହନ୍ତି ଗୋଟେ ଡିଗ୍ନିଫାଏଡ ଲାଇଫ ସେମାନେ ଲିଡ କରିପାରୁନାହାନ୍ତି ଏବଂ ସେଇଥିପାଇଁ ମଧ୍ୟ ଗୋଟେ ଅସନ୍ତୋଷ ଥିଲା। ଏବଂ ତୃତୀୟ କାରଣ ହଉଛି ଯେଉଁ ସୋସିଆଲ ମିଡିଆରେ ତାଙ୍କୁ ବ୍ୟାନ୍ କରାଗଲା, ମୁକ୍ତ ଯୋଉ ଏକ୍ସପ୍ରେସନ ଅଫ ଯୋଉ ଭ୍ୟୁଜ ତାକୁ ଯୋଉ ବନ୍ଦ କରାଗଲା, ତା ବିରୁଦ୍ଧରେ ମଧ୍ୟ ଗୋଟେ ସ୍ୱର ଉଠିଲା। ଏବଂ ସେଇ ପ୍ରେକ୍ଷାପଟରେ ଯଦି ଆମେ ଦେଖିବା ଓଡ଼ିଶାକୁ ବା ଭାରତବର୍ଷକୁ ଦେଖିବା, ଆମେ ଦେଖୁଛେ ସେଇଭଳି ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଶରେ ଏବଂ ରାଜ୍ୟରେ ମଧ୍ୟ ଦେଖା ଦଉଛି। ଏବଂ ଯାହା ଆପଣ କହୁଥିଲେ ଯେ ଜୟପ୍ରକାଶ ମୁଭମେଣ୍ଟ ହଉ ବା ଯୋଉ ମଣ୍ଡଳ ବିରୋଧୀ ଆନ୍ଦୋଳନ ହଉ ବା ଏଇ ସରକାର ଆସିବା ପଛରେ ଯୋଉ ଦୁର୍ନୀତି ବିରୋଧୀ ଆନ୍ଦୋଳନ ହଉ, ଯାହା ଯାହା ଅତୀତରେ ଆମେ ଦେଖିଥିଲେ, ସେଇଭଳି ଆନ୍ଦୋଳନ ଗୁଡ଼ିକ ମୁଣ୍ଡ ଟେକିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ସମୟରେ ଯାହା ରାହୁଲ ଗାନ୍ଧୀ ଗତକାଲି କହିଲେ ଏବଂ ତା ପୂର୍ବରୁ କହିଲେ, ଯୋଉ ଭୋଟ ଚୋରି କଥା କହିଲେ, ଏବଂ ଭୋଟ ଚୋରି ଗୋଟେ ଯୋଉ ଯୁବ ମାନସକୁ ଏଭଳି ଭାବରେ ପ୍ରଭାବିତ କରୁଛି, ଲାଗୁଛି ଯେ ସରକାରଟା ଯୋଉ ପ୍ରତିଷ୍ଠିତ ହେଇଛି, ଏ ସରକାର ଯେ ବାସ୍ତବରେ ଲୋକଙ୍କର ମେଣ୍ଡେଟ ନେଇକି, ଲୋକଙ୍କର ରାୟ ନେଇକି ସରକାରକୁ ଆସିନାହିଁ। ଏ ସରକାର ଗୋଟେ ଯାହା କହନ୍ତି ଭୋଟ ଚୋରି ମାଧ୍ୟମରେ ବା ଗୋଟେ ଇଲିଗାଲି, ଇଲେଜିଟିମେଟ ୱେରେ ସେ କ୍ଷମତାକୁ ଆସିଛି ଏବଂ ତା ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ମଧ୍ୟ ଦେଖା ଦଉଛି। ଏବଂ ତା ସହିତ ଯୋଉ ଯୁବକ ମାନଙ୍କର ନିଯୁକ୍ତି କଥା ଯଦି ଦେଖିବେ ଆପଣ, ଭାରତ ବର୍ଷରେ ମଧ୍ୟ ସେଇ ଅବସ୍ଥା ଯାହା ନେପାଳ।
କିନ୍ତୁ ସୁଦର୍ଶନ ଦାସ,
ନେପାଳରେ ପାଖାପାଖି 20% ହଉଛନ୍ତି।
ସୁଦର୍ଶନ ଦାସ, ନିଆଁ ଲାଗିଲେ ଲିଭାଇବାର ବ୍ୟବସ୍ଥାଟି ନୁହେଁ, ବରଂ ନିଆଁ କିପରି ନ ଲାଗିବ ସେ କ୍ଷେତ୍ରରେ ଆମେ ଯତ୍ନବାନ ହୋଇପାରିଛେ ତ?
ନିଆଁ ଲଗଉଛି କିଏ? ପ୍ରଥମ କଥା ହଉଛି ଭବାନୀ ବାବୁ, ନିଆଁଟା ଲଗଉଛି କିଏ? ନିଆଁଟା ଲଗଉନି ବିରୋଧୀ ଦଳ, ନିଆଁଟା ଲଗଉନି ଯୁବ ସମାଜ, ନିଆଁଟା ଲଗଉଛି ଯୋଉମାନେ ସତ୍ତାରେ ଅଛନ୍ତି, ସେଇମାନେ ନିଆଁ ଲଗଉଛନ୍ତି। ସେଇମାନେ ଅପାରଗତା ପାଇଁ, ସେମାନଙ୍କର ଦୁର୍ନୀତି ପାଇଁ, ସେମାନଙ୍କର ମିସମ୍ୟାନେଜମେଣ୍ଟ ପାଇଁ ସେମାନେ ନିଆଁ ଲଗଉଛନ୍ତି ନା। ତ ନିଆଁଟା ଯେତେବେଳେ ଜଳିବ, ସେ ଜଳିବାଟା ଯୋଉ ବିଦ୍ରୋହ କଥା ମୁଁ କହୁଛି, ବିପ୍ଳବ କଥା କହୁଛି, ୟାର କିଛି ଗୋଟେ ସେମିତି ନାହିଁ ଯେ ଆପଣ ମାନେ ଗଣନା କରି କହିବେ ଏବେ ହବ, ସେବେ ହବ, ସେବେ ହବ, କହିପାରିବେନି। କେତେବେଳେ ଗୋଟେ ଯେମିତି ନେପାଳରେ କି ଭାବିଥିଲେ କି 2-3 ଦିନ ଭିତରେ ପୁରା ଗୋଟେ ସରକାର ଉତ୍ଖାତ ହେଇଯିବ? କି ଭାବିଥିଲେ କି ବାଂଲାଦେଶରେ ସେମିତି ଗୋଟେ ସରକାରକୁ ଉତ୍ଖାତ ହେଇଯିବ? କେହି ଭାବିଥିଲା କି ଶ୍ରୀଲଙ୍କାରେ ଏମିତି ହେଇଯିବ ବୋଲି? କେହି ଭାବିନଥିଲେ। କିନ୍ତୁ ଯେତେବେଳେ ବିପ୍ଳବ ହୁଏ, ବିଦ୍ରୋହ ହୁଏ, ସେ ମାନେ ସ୍ପୋରାଡିକ ୱେରେ ପୁରାପୁରି ତାର ଲେଲିହାନ ଶିଖା ପୁରାପୁରି ବ୍ୟାପି ଯାଇ, ୱାଇଲ୍ଡ ଫାୟାର ହିସାବରେ ବ୍ୟାପି ଯାଏ ସମଗ୍ର ଦେଶକୁ ବା ରାଜ୍ୟକୁ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଏ ଯୋଉ ଜନ ଅସନ୍ତୋଷ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଦେଶରେ ହଉ ବା ରାଜ୍ୟରେ ହଉ, ଆମ ରାଜ୍ୟର ଅବସ୍ଥା କଣ? ଆମ ରାଜ୍ୟ ଯଦି ଅବସ୍ଥା ସେଇ ଅସନ୍ତୋଷ ସେଇ ପରିମାଣରେ ନାହିଁ ଯାହା ନେପାଳରେ ଆମେ ଦେଖୁଛେ। ଅସନ୍ତୋଷଟା ସେଇଭଳି ଦାନା ବାନ୍ଧୁନାହିଁ, ଦାନା ବାନ୍ଧିନି, କିନ୍ତୁ କହିହବନି କେତେବେଳେ ଦାନା ବାନ୍ଧି ଯାଇପାରେ। କାହିଁକି? ଏଇଥିପାଇଁ ମୁଁ କହିବାକୁ ଚାହେଁ ଯେ ଯୋଉ ଭଳି ଭାବରେ ଆମ ଯୁବ ସମାଜ ସେମାନେ ପ୍ରତାରିତ ହଉଛନ୍ତି, ଆପଣ ଦେଖୁନାହାନ୍ତି, ଯୁବ ସମାଜ କଥା ଦେଖନ୍ତୁ, ସେ ଆପଣଙ୍କର ଏଇ ଯୋଉ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯୋଉ ଏମ୍ପ୍ଲୟିଜ କଥା କହନ୍ତୁ, ଟିଚର ମାନଙ୍କ କଥା କହନ୍ତୁ ବା ଅନ୍ୟାନ୍ୟ ବର୍ଗ ସବୁ ଯୋଉମାନେ ଅଛନ୍ତି, ଯୋଉମାନେ 7,000 8,000 ଟଙ୍କାରେ ସରକାରଙ୍କ ପାଖରେ ଚାକିରି କରିଛନ୍ତି, ସେମାନେ ତ ବିରାଟ ବିରାଟ ପ୍ରଦର୍ଶନ କରିଛନ୍ତି ଅତୀତରେ ନା ଏଇ ଭୁବନେଶ୍ୱର ରାଜରାସ୍ତାରେ। କାହିଁକି କରୁଛନ୍ତି ସେମାନେ? Because they don't get the right. ତାଙ୍କର ଯୋଉ ରାଇଟ୍ ପାଇବା କଥା ସେମାନେ ପାଉନାହାନ୍ତି। ସେମାନେ ସମାନ କାମକୁ ସମାନ ଦରମା ପାଉନାହାନ୍ତି। ସେମାନେ ଜଣେ ସେଇଠି ଶିକ୍ଷକ ଅଛି, 70,000 ଦରମା ପାଉଛି, ଇଏ ପାଉଛି 7,000 ଟଙ୍କା। ୱାଇ? ଏମିତି ହେଲ୍ଥ ସିଷ୍ଟମ ଭିତରେ
ଅନେକ ସମୟରେ ଯୋଉ ଅସମାନତା ଆମେ ଦେଖୁଛେ, ସେ ଅସମାନତା ଅନେକ ସମୟରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷକୁ ଜନ୍ମ ଦେଉଛି ଏବଂ ପୁଞ୍ଜୀଭୂତ ଅସନ୍ତୋଷ ବା ହତାଶା ବେଳେବେଳେ ବିପ୍ଳବର ରୂପ ନିଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା।